ଢେଙ୍କାନାଳ ସଦର ଥାନା ଆଇଆଇସି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏଭଳି ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ବାବୁ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଅଭିନବ ଡାଳୁଅ ଯିଏକି ଧରାପଡ଼ିଛନ୍ତି, କୋଇଲା ଗାଡ଼ି ମାଲିକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଛି ଏବଂ ଯାହା କୁହାଯାଉଛି କି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଏହି ଥାନା ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିଲେ। ରୁଦ୍ଧ କୋଠରୀ ଭିତରେ ଥାନା ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି, ପଚରାଯାଉଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି, କାହାଠୁ କେତେ ଟଙ୍କା ଆଣିଛନ୍ତି ଏବଂ ପୂର୍ବରୁ କେତେ କାରବାର କରୁଛନ୍ତି ସେ ବାବଦରେ ମଧ୍ୟ ଭିଜିଲାନ୍ସ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ରଙ୍ଗେ ହାତ ତାଙ୍କୁ ଧରାଯାଇଛି ଏବଂ ଯାହା କୁହାଯାଉଛି କି କୋଇଲା ଗାଡ଼ି ମାଲିକଙ୍କ ଠାରୁ ଏହି ଲାଞ୍ଚ ନେଇଥିଲେ ଆଇଆଇସି ଜଣକ ଏବଂ ଯେତେବେଳେ ଭିଜିଲାନ୍ସ ବିଭାଗ ସେଠି ପହଞ୍ଚୁଛି ଏବଂ ହଠାତ୍ ତାଙ୍କୁ ଗିରଫ କରୁଛି। ଅଧିକ ଆଲୋଚନା କରିବା, ଅମ୍ବିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଢେଙ୍କାନାଳ ସଦର ଥାନା ଆଇଆଇସି ଯେତେବେଳେ ଲାଞ୍ଚ ନେଉଥିଲେ ସେତେବେଳେ ହଠାତ୍ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଧରୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଏକ ରୁଦ୍ଧ କୋଠରୀ ଭିତରେ ରଖାଯାଉଛି, ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି, ଜେରା କରାଯାଉଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ କଟକର ଯୋଉ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଆସିଥିଲେ, 11 ଜଣିଆ ଟିମ୍ ଆସିଥିଲେ, ଅଭିନବ ଡାଳୁଆଙ୍କୁ ସଦର ଥାନାରେ ଏକ କୋଇଲା ମାଲିକ ଠାରୁ 30,000 ଟଙ୍କା, କୋଇଲା ଗାଡି ମାଲିକ ଠାରୁ 30,000 ଟଙ୍କା ଲାଞ୍ଚ ନେଲା ବେଳେ ସିଭିଲ ଡ୍ରେସରେ ତାଙ୍କୁ ଗିରଫ କଲେ ଏବଂ ରୁଦ୍ଧ କୋଠରୀରେ ପାଖାପାଖି ଦେଢ ଘଣ୍ଟା କାଳ ତାଙ୍କୁ ଜେରା କରିଥିଲେ ଏବଂ ଜେରା କରିବା ପରେ ତାଙ୍କୁ କଟକ ନିଆଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଭିଜିଲାନ୍ସର ଆଉ ଦୁଇଟି ଟିମ୍ ଢେଙ୍କାନାଳର ବିଭିନ୍ନ ଯୋଉମାନେ କି ଡାଳୁଆଙ୍କ ସହିତ, ଅଭିନବ ଡାଳୁଆଙ୍କ ସହିତ ସମ୍ପର୍କରେ ଥିଲେ ବା ତାଙ୍କ ସହିତ ଯୋଉମାନେ ଯୋଗାଯୋଗରେ ଥିଲେ, ତ ସେମାନଙ୍କ ଘର ମଧ୍ୟ ଏବେ ଭିଜିଲାନ୍ସ ରେଡ୍ କରୁଛି। ଗୋଟିଏ ଦେଉଳ ସାହିରେ, ଗୋଟିଏ ଆମର ଦୁର୍ଗା ବଜାର, ଏମିତି କିରି ଟାଉନ ଭିତରେ ଚାରୋଟି ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ସବୁ ଖାନତଲାସ କରୁଛି। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ପ୍ରକାର ସେମାନେ ସୂଚନା ଦେଉନାହାନ୍ତି। ତାଙ୍କୁ ଯେତେବେଳେ ମଧ୍ୟ ଚେଷ୍ଟା କଲେ ମଧ୍ୟ ସେ ସୂଚନା ଯଦି ବା ଦେଉନାହାନ୍ତି, କିନ୍ତୁ ଭିଜିଲାନ୍ସ ଟିମ୍ ସେଇମାନଙ୍କ ଘରେ ଯାଉଛି ଯୋଉମାନେ ଅଭିନବ ଡାଳୁଆଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ। ସୌମ୍ୟା।
ନିହାତି ରୂପେ ଭିଜିଲାନ୍ସ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଆଇଆଇସିଙ୍କୁ ହଠାତ୍ ଗିରଫ କରୁଛି, ଯେହେତୁ ସେ 30,000 ଟଙ୍କା ଲାଞ୍ଚ କାରବାର କରୁଥିବା ବେଳେ ଧରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ବନ୍ଦ କୋଠରୀରେ ରଖି, ରୁଦ୍ଧ ବନ୍ଦ କୋଠରୀ ଭିତରେ ରଖି ତାଙ୍କୁ ଅଧିକ ଜେରା କରାଯାଉଛି ବା ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା।